ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦରରୁ ୯ କୋଟିରୁ ଅଧିକ ଟଙ୍କାର ମାରିଜୁଆନା ଜବତ ହୋଇଛି। ଜଣେ ମହିଳା ଯାତ୍ରୀଙ୍କଠାରୁ ଏତେ ପରିମାଣର ମାରିଜୁଆନାକୁ ଜବତ କରିଛି ଭୁବନେଶ୍ୱର କଷ୍ଟମସ ବିଭାଗ। ସମ୍ପୃକ୍ତ ମହିଳାଙ୍କୁ ଗିରଫ ବି କରାଯାଇଛି। ଜବତ ମାରିଜୁଆନାକୁ ଗୋଟେ ବ୍ୟାଗ୍ରେ ବଡ଼ ଚାଲାକ ଢଙ୍ଗରେ ଛୋଟ ଛୋଟ ପ୍ୟାକେଟ୍ କରି ସମ୍ପୃକ୍ତ ମହିଳା ଜଣକ ଆଣୁଥିଲେ। ତେବେ ତାଙ୍କର ବ୍ୟାଗ୍ ସର୍ଚ୍ଚ ବେଳେ ସବୁ କଷ୍ଟମସ ବିଭାଗ ଧରିଥିଲା। କିନ୍ତୁ ଏତେ ପରିମାଣର ମାରିଜୁଆନା କେଉଁଠୁ ଆସୁଥିଲା, ତାକୁ ନେଇ ଏବେ ଖୋଳତାଡ଼ କରୁଛି କଷ୍ଟମସ ବିଭାଗ। ସହଯୋଗୀ ଚନ୍ଦନ ପାଇକରାୟ ଫୋନ ଲାଇନରେ ଆମ ସହିତ ଅଛନ୍ତି। ଚନ୍ଦନ, କଷ୍ଟମସ ବିଭାଗ ସୁନା ପାଇବା, ଅନ୍ୟାନ୍ୟ ଜିନିଷ ପାଇବା, ମଦ ପାଇବା ଏକଥା ଆମେ ଦେଖିଥିଲେ। ମାରିଜୁଆନା ଏତେ ପରିମାଣରେ ଭୁବନେଶ୍ୱରରେ ବୋଧେ ଏତେ ପରିମାଣର ମାରିଜୁଆନା କଷ୍ଟମସ ବିଭାଗ ଧରିବା ବିମାନ ବନ୍ଦରରୁ ଏ ବୋଧେ ପ୍ରଥମ ଘଟଣା। କୋଉଥିପାଇଁ ଅଣାଯାଉଥିଲା? ଏ ମହିଳା ଜଣକ କିଏ, ଓଡ଼ିଆ ନନ୍ ଓଡ଼ିଆ, କିଛି ଏ ବାବଦରେ ଜଣାପଡ଼ିଲାଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କ୍ୱାଲାଲାମପୁରରୁ ସିଧାସଳଖ ଭାବେ ଭୁବନେଶ୍ୱର ଆସୁଥିବା ଜଣେ ମହିଳା ଯାତ୍ରୀଙ୍କର ବ୍ୟାଗ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ସର୍ଚ୍ଚ କରିବା ପରେ ଏଇସବୁ ଦ୍ରବ୍ୟ ମାରିଜୁଆନା ଜବତ କରାଯାଇଛି। ତେବେ ସବୁଠୁ ବଡ କଥା ହେଉଛି ଯେ ନିଶା ଦ୍ରବ୍ୟ ସିଧାସଳଖ ଭାବେ ବିମାନ ବନ୍ଦରରେ ଆଣିକି ଆସିବା ପୂର୍ବରୁ କେବେ ଦେଖାଯାଇ ନାହିଁ, କାରଣ ସିଧାସଳଖ ସ୍କାନରରେ କିମ୍ବା କୌଣସି ପ୍ରକାର ଚେକିଂରେ ଧରା ପଡିଯିବାର ସମ୍ଭାବନା ରହିଛି। ତେଣୁ ଯଦି ଆମେ ଦେଖିବା ଯେ କିଛି ମାତ୍ରାରେ ହୁଏତ ଯେତିକି ଫ୍ରି ଲିକର ରହିଛି, ଯେତିକି ଆଣିପାରିବ ସେଇ ଅନୁସାରେ ଯୋଉ ରହିଛି କଷ୍ଟମ ବିଭାଗ, ଅର୍ଥାତ ଆପଣ ବିଲ୍ କରିକି ଲିକର କିଛି ଆଣିବାର ବିଦେଶରୁ ଆମେ ଦେଖିଛେ। କିନ୍ତୁ ଯୋଉଗୁଡିକ ନିଷେଧ ନିଶା, ଯେମିତିକି ମାରିଜୁଆନା ରହିଛି, ଡ୍ରଗ୍ସ ରହିଛି, ଏଗୁଡାକ କେହି ଆଣିବା ସେମିତି କିଛି ଦେଖାଯାଏ ନାହିଁ ପୂର୍ବରୁ। କିନ୍ତୁ ହଠାତ୍ ଜଣେ ମହିଳା ଏଭଳି ଭାବେ କ୍ୱାଲାଲାମପୁରରୁ ଓଡିଶା ଆଣିକି ଆସିବା ଏବଂ ଓଡିଶା ପରେ ଆସିକି କଷ୍ଟମ ବିଭାଗ ତାକୁ ବ୍ୟାଗ ଚେକିଂ ବେଳେ ପାଖାପାଖି 19ଟି ପକେଟ, ଏଇଭଳି ଭାବେ ଛୋଟ ଛୋଟ 19ଟି ପକେଟ ଜବତ କରିବା, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ମାରିଜୁଆନା ଯାହା କୁହାଯାଉଛି ଯେ ଯଦି ବା ଭୁବନେଶ୍ୱରରୁ ଗଞ୍ଜା, ଅର୍ଥାତ ଯୋଉ ଫର୍ମ ଅଫ ଯଦି ଦେଖିବା ଯେ ଗଞ୍ଜେଇର ଚେର ସିଧାସଳଖ ଭାବେ ଅଲଗା ଆଡେ ଲମ୍ବିଛି, ଇଏ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଚାହିଦା ବେଶ ଅଧିକା ଏବଂ ତା ସହିତ ମଧ୍ୟ ମୂଲ୍ୟ ବହୁତ ବହୁତ ଅଧିକା।
ଇଏ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଆସିଥିଲା ଚନ୍ଦନ?
ହଁ, ଦେଖନ୍ତୁ, କ୍ୱାଲାଲାମପୁରରୁ ସିଧାସଳଖ ଭାବେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଫ୍ଲାଇଟରୁ ହିଁ ଆସୁଥିଲା। ଇଣ୍ଟରନ୍ୟାସନାଲ ଫ୍ଲାଇଟରୁ ଆସି ଓହ୍ଲାଇବା ପରେ ହିଁ ଇଏ ଚେକିଂ କରିବା ପରେ କଷ୍ଟମ ବିଭାଗ ତାଙ୍କୁ ଧରିଛି। କାରଣ ଇଣ୍ଟରନ୍ୟାସନାଲ ଫ୍ଲାଇଟ କ୍ୱାଲାଲାମପୁରରୁ ଭୁବନେଶ୍ୱର ସିଧାସଳଖ ଭାବେ ଫ୍ଲାଇଟ ରହିଛି, ଯୋଉ ଫ୍ଲାଇଟରେ ବର୍ତ୍ତମାନ ଯାତ୍ରୀ ଯିବା।
ଆଚ୍ଛା, ଗୋଟେ କଥା ତ ଚନ୍ଦନ ସ୍ପଷ୍ଟ ଯେ ତ ବ୍ୟକ୍ତିଗତ ବ୍ୟବହାର ପାଇଁ ଆଦୌ ନୁହେଁ, କାରଣ ଏତେ ମାତ୍ରାରେ ମାରିଜୁଆନା ଜଣେ ଯଦି ଆଣିକିରି ଆସୁଛନ୍ତି, ଇଏ ବ୍ୟବସାୟିକ ଦୃଷ୍ଟିକୋଣରୁ ବୋଧହୁଏ ୟାର ଗୋଟେ ଚୋରା ଚାଲାଣ, ମାନେ ସେଇ ସନ୍ଦର୍ଭରେ ହିଁ ଆଣୁଥିବେ। ସେ ବାବଦରେ କି ଜଣା ପଡ଼ିଲାଣି ୟାର ଚେର ପ୍ରକୃତରେ କୋଉଠି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କଷ୍ଟମ ବିଭାଗ ପକ୍ଷରୁ ଗୋଟେ ମାମଲା ରୁଜୁ କରିଛି କି ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ କରିବା ପରେ ଏ ସମ୍ପର୍କରେ ଅଧିକ ଏନସିବି ପକ୍ଷରୁ ମଧ୍ୟ ଖୋଳତାଡ଼ କରାଯାଉଥିବା ଯାହା ଜଣାପଡିଛି। କାରଣ ଯଦି ଦେଖିବା ଯେ ଏତେ ଟଙ୍କାର ଇଣ୍ଟରନ୍ୟାସନାଲ ମାର୍କେଟରୁ ମାରିଜୁଆନା ଆଣିବା ଏବଂ ଓଡିଶା ଆସିବା ଏବଂ ଓଡିଶା କଷ୍ଟମ ବିଭାଗ ତାକୁ ଯଦି ଦେଖିବା ଯେ ବିମାନ ବନ୍ଦରରେ ଧରିବା, ନିହାତି ପକ୍ଷେ ତାର ଗୋଟେ ମାର୍କେଟ ରହିଛି ଏବଂ ପୂର୍ବରୁ ମଧ୍ୟ ସେ ଆଣିକି ସଫଳ ହୋଇଥିବେ ବୋଲି ଏ ସିଧାସଳଖ ଭାବେ ଖୋଲାଖୋଲି ଆଣିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ତେଣୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା, କିନ୍ତୁ ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏ ଖବର। ବିମାନ ବନ୍ଦରରୁ ଇଏ ୯ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ହବ। ଜଣେ ମହିଳା ଯାତ୍ରୀଙ୍କଠାରୁ ଏତେ ପରିମାଣର, ଦେଖନ୍ତୁ କେତେ ଛୋଟ ଛୋଟ ପ୍ୟାକେଟରେ ରହିଛି ମାରିଜୁଆନା, ଯାହାକୁ ନେଇ ସେ ଆସୁଥିଲେ। ସମ୍ପୃକ୍ତ ମହିଳା ଯାତ୍ରୀଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନିକଟରୁ ୯ କୋଟି ଟଙ୍କାରୁ ଅଧିକ ଟଙ୍କାର ମାରିଜୁଆନା ଜବତ କରିଛି ଭୁବନେଶ୍ୱରର ବିମାନ ବନ୍ଦର କଷ୍ଟମସ ବିଭାଗ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।